ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ କରି ତିବ୍ବତୀୟ ଶରଣାର୍ଥୀମାନଙ୍କୁ ଖାଉଟି କାର୍ଡ ପ୍ରଦାନ କରାଯାଇଛି। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ 88ତମ ଜନ୍ମବାର୍ଷିକ ଉତ୍ସବରେ ରାଜ୍ୟ ସରକାର ତିବ୍ବତୀୟମାନଙ୍କୁ ଏକ ଉପହାର ସଦୃଶ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ମହେନ୍ଦ୍ରଗଡ଼ ପଞ୍ଚାୟତ ସମିତିରେ ବସବାସ କରୁଥିବା ପ୍ରାୟ 136 ତିବ୍ବତୀୟ ଶରଣାର୍ଥୀ ପରିବାରମାନଙ୍କୁ ଖାଉଟି କାର୍ଡ ପ୍ରଦାନ କରାଯାଇଥିଲା। ଉକ୍ତ ତିବ୍ବତୀୟ ଶରଣାର୍ଥୀମାନେ ଗଜପତି ଜିଲ୍ଲାରେ ପ୍ରାୟ 60 ବର୍ଷ ହେଲା ବସବାସ କରୁଛନ୍ତି, କିନ୍ତୁ ସେମାନେ କାର୍ଡ ପାଇନଥିଲେ। ଆଜିର ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ନିଜକୁ ଧନ୍ୟ ମନେ କରିବା ସହିତ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ଖାଉଟି କଲ୍ୟାଣ ବିଭାଗକୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଜି ଆମ ପାଇଁ ଏକ ଗୌରବର ଦିନ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ଉଦୟଗିରି ବ୍ଲକ ବିଜେଡି ସଭାପତି ଭୀମ ପାଇକ, ପଞ୍ଚାୟତ ସରପଞ୍ଚ କୁମୁଦିନୀ ଗମାଙ୍ଗ, ପୂର୍ବତନ ପଞ୍ଚାୟତ ସରପଞ୍ଚ କୃପାସିନ୍ଧୁ ଗମାଙ୍ଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମଣ୍ଡଳ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ।
ମହେନ୍ଦ୍ରଗଡ଼ ସରପଞ୍ଚ। ଆମର ଯେଉଁ ମହେନ୍ଦ୍ରଗଡ଼ ପଞ୍ଚାୟତର କ୍ୟାମ୍ପ ନମ୍ବର 5ରେ ଯେତେ ଜଣ ରହୁଛନ୍ତି, ସେଥିରୁ ଆମର 136ଟା ବେନିଫିସିଆରୀକୁ ଦିଆଯାଇଛି ଆଜି ଫାର୍ଷ୍ଟ ଫେଜ୍ରେ। ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଦିଆଯାଇଛି ଆମ ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଜିପି ଫାର୍ଷ୍ଟ ଟାଇମ୍। ଆମର ତିବ୍ବତୀୟାନ ଶରଣାର୍ଥୀମାନଙ୍କ ପାଇଁ ଟାର୍ଗେଟଟା ଥିଲା, ତେଣୁକରି ସେମାନଙ୍କୁ ହିଁ ଦିଆଯାଇଛି, ରିସିଭ୍ କରାଯାଇଛି। ତା ବାଦ ବି କେତେଟା ଏଡ଼ିସନ୍ ବି କରାଯିବ, ସେମାନଙ୍କୁ ଦିଆଯିବ ମାସେ 2 ମାସ ପରେ। କିନ୍ତୁ ଏମାନଙ୍କୁ ଫାଷ୍ଟ, ଏମାନଙ୍କୁ ଟାର୍ଗେଟ ଥିଲା, ତେଣୁକରି ଏମାନଙ୍କୁ ଦିଆଯାଇଛି।
ହେଇଛି, ଏଟା ଗୋଟେ ବହୁତ ଭଲ କାର୍ଯ୍ୟ। କିନ୍ତୁ ସେମାନେ ଫାଇଟ୍ କରିକି ଆଣିଛନ୍ତି। ଫାଇଟ୍ କରିବାର ଅର୍ଥ ହେଲା, ସେମାନେ ବହୁତ ଦିନ ହେଲା ହାଇକୋର୍ଟକୁ ସେମାନେ ଆବେଦନ କରିଥିଲେ ଯେ ଆମେ ଫୁଡ ସିକ୍ୟୁରିଟି ପାଇବା ପାଇଁ ଆମର ନ୍ୟାଯ୍ୟ ଅଧିକାର ଅଛି। ତେଣୁ ହାଇକୋର୍ଟରେ ହାଇକୋର୍ଟ ଜଷ୍ଟିସ୍ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଏବଂ ଡାଇରେକ୍ସନ ଦେଲା ଓଡ଼ିଶା ସରକାର। ଓଡ଼ିଶା ସରକାର ତାକୁ ମଧ୍ୟ ଅନୁମୋଦନ କରିଲେ ଏବଂ ଡିଷ୍ଟ୍ରିକ୍ଟ ଆମର ଯିଏ ଆଡମିନିଷ୍ଟ୍ରେସନ ଅଛନ୍ତି, କଲେକ୍ଟର, ସିଏସ୍ଓ ସମସ୍ତେ ଆକୁ ତଦାରଖ କରି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କର ଯାହା କୋର୍ଟରୁ ଡାଇରେକ୍ସନ ଆସିଲା, ସରକାର ତାକୁ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମର ଜିଲ୍ଲା ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି, ସିଏସ୍ଓକୁ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଏବଂ ହାଇକୋର୍ଟର ଜଷ୍ଟିସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ରାଇଟ୍ସକୁ ସେମାନେ ପାଇପାରିଲେ। ସେମାନେ ସିଟିଜେନ ହେବା ପାଇଁ ମଧ୍ୟ ଆଗକୁ ଅଧିକାର ରହିଛି ଏବଂ ସେମାନେ ସିଟିଜେନ ହେବା ପାଇଁ ମଧ୍ୟ ଆମେ ଅଞ୍ଚଳବାସୀର ଯାହା ଆବଶ୍ୟକତା ଅଛି, ଆମେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ, ମୋ ଜିଲ୍ଲା ଯୋଗାଣ ଅଧିକାରୀ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବେହେରା। ଆଜି ଆମର ତିବ୍ବତନ ଶରଣାର୍ଥୀମାନଙ୍କର ଯେଉଁ ମହେନ୍ଦ୍ରଗଡ଼ ପଞ୍ଚାୟତର 5 ନମ୍ବର ଜୋନ୍ ଅଛନ୍ତି, ସେମାନଙ୍କୁ ଆଜି 136 ଗୋଟି କାର୍ଡ଼ ଏବଂ 500 ଲୋକଙ୍କୁ ଆଜି ବଣ୍ଟାଯାଉଛି। ଆମର 3 ମାସର ଚାଉଳ ବଣ୍ଟାଯାଉଛି। ଜୁଲାଇ ଟୁ ଅଗଷ୍ଟ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ 3 ମାସର ଚାଉଳ ହିତାଧିକାରୀମାନଙ୍କୁ ଦିଆଯାଉଛି। ସେମାନେ ଆଜି ପଞ୍ଚାୟତରୁ ତାଙ୍କର ଜିନିଷ ସବୁ ନେବେ ଆଉ ସମସ୍ତଙ୍କୁ ଆଜି କାର୍ଡ଼ ଦିଆଯାଇଛି। ଆଉ ସେମାନେ ପ୍ରତି ମାସରେ ତାଙ୍କର ଚାଉଳ ନେବେ। ସରକାର 3 ମାସରେ ଆମର କୋଟା ଟ୍ରାଇ ମନ୍ଥଲି ଦେଇଛନ୍ତି, ଇସ୍ୟୁ କରିଛନ୍ତି, ତେଣୁ ତାଙ୍କୁ ଆଜି ସମସ୍ତଙ୍କୁ ଦିଆଯିବ। ଏଇଟା ହାଇକୋର୍ଟଙ୍କ ନିର୍ଦ୍ଦେଶ, ସରକାରଙ୍କର ଇଏ ଚେଷ୍ଟା ଫଳରେ ଆଜି ସମସ୍ତଙ୍କର SFS card ଦିଆଯାଇଛି। ଆଉ ବାକି ଯାହା ବଳକା ଯାହା ରହିଯାଇଛି ଲୋକ, ସେମାନେ ଆବେଦନ କଲେ ତାକୁ ଆମର MI ଆଉ PO ମାନେ ତାକୁ ଇନକ୍ୱାରି କରିକି ଅନ୍ୟ ଲୋକଙ୍କୁ କାର୍ଡ ଦିଆଯିବ।
ଆଜି ବଡ଼ ଆନନ୍ଦର କଥା, ମହାମହିମ ଶ୍ରୀ ଦଲାଇ ଲାମାଜୀର ଜନ୍ମଦିନ ମହୋତ୍ସବରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆଜି ରାସନ କାର୍ଡ଼ଟା ତିବ୍ବତନ ମାନଙ୍କୁ ଦିଆଯାଉଛି, ଦିଆଗଲା। ରାଜ୍ୟ ସରକାର ଦ୍ୱାରା ରାସନ କାର୍ଡ଼ ବେନିଫିଟ୍ ପାଇଁ ଆମକୁ ଦିଆଯାଉ କହିକି ଅର୍ଡ଼ର ଆସିକିରି ଜିଲ୍ଲା ସ୍ତରଠୁ ପଞ୍ଚାୟତ ସ୍ତର ସବୁ ଯେତିକି ଆମେ ଏଇଟା ରାସନ କାର୍ଡ଼ଟା ଆଜି ଆମର ହାତରେ ମିଳିଲା, ସେ ପାଇଁ ଯେତିକି ଲୋକ ସାହାଯ୍ୟ ଅଛି, ପେପର ୱାର୍କଠୁ ହେଇକିରି ଯେତେ ଗୋଟେ କାମ ଅଛି, ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତର ଏବଂ ପଞ୍ଚାୟତ ସ୍ତର ସବୁକୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଆଜି 60, ପ୍ରାୟ 60 ବର୍ଷ ହେଲା ଆମର ତିବ୍ବତ ମାନେ ୟା ରହିକିରି କେତେ ମେହନତ କଲେ ମୋହନା ବ୍ଲକ କେତେ ପଞ୍ଚାୟତରୁ ଆମେ ଲୋକକୁ ମାନେ ରାସନ କାର୍ଡ଼ଟା ଦିଆଗଲା। ଆଜି ମହେନ୍ଦ୍ରଗିରି ଗ୍ରାମ ପଞ୍ଚାୟତରୁ ଆମର ପାଖାପାଖି 400 ଫ୍ୟାମିଲିକୁ ଆଜି ଦିଆଯିବ। ଆଜି ଯେତିକି ହେଇପାରିବ ଦିଅ, ଆଉ କାଲି ପରସୁଠୁ କିନ୍ତୁ ଦିଆଯିବ।
ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.